Cartoon Odisha TV.
ତୁ ଦା ପଲା ତୁ।
ବେ, ମୋର କିସ ଭୁଲ?
ତୁ ଦା ପଲା ତୁ, ଆମ ବାବୁନା ଆଉ ମୋର ମନ ଦୁଃଖ ହଁ ନା ବାବୁନା?
ହଁ, ହେଲା ଯେ, ହେଲେ ମୁଁ ତମମାନଙ୍କର କିସ କରିବି?
ବେ, ବୁଦ୍ଧି ପାରିଲୁ କି ତ ବ୍ଲାଦି ଫୁଲ କହୁତି କାଲ। ବେ, କାଲି ହଉଛୁ ରାକ୍ଷୀ ପୂର୍ଣ୍ଣିମା, ତୋର ତ ଭଉଣୀ ଅଛି, ତୁ ରାକ୍ଷୀ ବାନ୍ଧିବୁ। ହେଲେ ଆମ ଦିଦଙ୍କ ତ କେହି ଭଉଣୀ ନାହାନ୍ତି, ଆମେ କିତ କରିବା? ସେଇଥିପାଇଁ ତୁ ପଲା ତୁ, ଆମେ ତ ତାଙ୍ଗି ହବାନି।
ଓହୋ ଟେରୁ, ଏଥିରେ ରାଜୁର କଣ ଭୁଲ ଅଛି? ତାର ଭଉଣୀ ଅଛି ମାନେ ତାର ଭଲ କଥା। ଖାଲି ତାର କଣ, ଏ ଦୁନିଆରେ ଯେଉଁମାନଙ୍କର ବି ଭଉଣୀ ଅଛି ସେମାନେ ବହୁତ ଭାଗ୍ୟବାନ। ଖାଲି ଆମ ମାନଙ୍କର ଭାଗ୍ୟ ଖରାପ। ଆମର ଦୁଃଖ କେହି ବୁଝିପାରିବେନି ଟେରୁ।
ବାବୁନା।
ବାବୁନା, ଟେରୁ, ବେ ଦେଖ, ହାଉଡା ଆସିଲାଣି।
ହାଉଲା, ତୁ ଆତ, ତୁ ଆମ ଦାତି ଭାଇ, ତୋର ବି ଭଉଣୀ ନାହିଁ। ତାଲିଆ ତାଲିଆ।
ଯବା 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 ଯବା।
ନା, ଆଉ ଏ ଦୁଃଖ ସହି ହବନି। ଆମେ କାଲି ଜମା ଘରେ ରହିବାନି। କାଲିକି ଆମେ ଏ ଜଙ୍ଗଲ ପାଖ ଝରଣା ପାଖକୁ ପଳେଇବା, ସନ୍ଧ୍ୟା ହେଲେ ଆସିବା।
ଆଲୋ ହଁ ଲେ ବାବୁନା, ବେ ତୁ ଠିକ କହିତୁ।
ଯବା ଯବା। ଭାଇ, ତୋର ମନ ଦୁଃଖ କାହିଁକି? କଣ ହେଇଛି?
ଆଜି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ଖୁସିରେ ଅଛନ୍ତି, ହେଲେ ମୋ ସାଙ୍ଗ ବାବୁନା ଆଉ ଟେରୁ ବହୁତ ଦୁଃଖରେ, କାହିଁକି ନା ତାଙ୍କର କେହି ଭଉଣୀ ନାହାନ୍ତି। ସେଥିପାଇଁ ସେ ଘର ଛାଡ଼ିକି ଜଙ୍ଗଲକୁ ପଳେଇ ଯାଇଛନ୍ତି।
ଭାଇ, ମତେ ନେଇ ଚାଲିଲୁ ତାଙ୍କ ପାଖକୁ, ମୁଁ ତାଙ୍କୁ ରାକ୍ଷୀ ବାନ୍ଧିବି। ତୁ ଯେମିତି ମୋର ଭାଇ, ସେମାନେ ବି ମୋର ଗୋଟେ ଗୋଟେ ଭାଇ। ତୁ ମତେ ନେଇ ଚାଲ।
ଠିକ ଅଛି ମୁନି, ଚାଲ ମୋ ସାଙ୍ଗରେ।
ବେ, କାହିଁକି ମନ ଦୁଃଖ କଲୁ ତୁ? ତୁ ମନ ଦୁଃଖ କରନି, ଆମେ ସନ୍ଧ୍ୟା ବେଳକୁ ତନୁ ଭାଇ ଦୋକାନକୁ ଯିବା ଆଉ ଚିକେନ ପକୋଡା ମିଶିକି ଖାଇବା।
ଯବା।
ବେ ହାଉଲା, ବେ ତତେ କିଏ ରାକ୍ଷୀ ବାନ୍ଧିଲା?
ଯବା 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 ଯବା।
ଚୁପ୍ ଚୁପ୍ ଚୁପ୍। ତ କହୁଛୁ ଆମେ କେତେ ବୁଦ୍ଧି ପାରୁନେ।
ବେ ହାଉଡା, ବେ ଏତେ ସାରା ରାକ୍ଷୀ କେଉଁଠୁ ଆଣିଲୁ? ଆଉ ଏଗୁଡ଼ା ତ ସବୁ ଗୁରୁ ରାକ୍ଷୀ।
ଯବା ଯବା।
ବେ, ମତେ ଲାଗୁତୁ ରାସ୍ତାରେ ଆସିଲା ବେଳେ କିଏ ଗୁରୁପୁରୁ ଦିହରେ ରାକ୍ଷୀ ବନ୍ଧା ହେଇଥିଲା, ତା କତୁରୁ ଏ ତଲେ ଆଣିକି ପିନ୍ଧି ପକେଇଛି ଆଉ।
ଯବା ଯବା ଯବା।
ଭାଇମାନେ, ଜମା ମନ ଦୁଃଖ କରନି। ମୋ ରାଜୁ ଭାଇ ଭଳି ତୁମେମାନେ ବି ମୋର ଭାଇ। ଦିଅ ହାତ ଦିଅ, ମୁଁ ରାକ୍ଷୀ ବାନ୍ଧିବି।
ହେଲେ ମୁନି।
ହେଲେ କିଛି ନୁହଁ। ବାବୁନା ଭାଇ, ଦେଖାଅ, ହାତ ଦେଖାଅ।
ହାଉଡା ଭାଇ, ତୁମକୁ ଏତେ ସାରା ରାକ୍ଷୀ କିଏ ବାନ୍ଧିଲା?
ଜବା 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 ଜବା।
ସେ କହୁଛୁ ଏ ରାକ୍ଷୀ ତା ବୋଉ ବାନ୍ଧି ଦେଇଛନ୍ତି, ଆଉ ସବୁ ସେ ନିଜେ ନିଜେ ବାନ୍ଧି ଦେଇଛି।
ମୁଁ କୋଉଠି ରାକ୍ଷୀ ବାନ୍ଧିବି?
ବେ, ତା ହାତରେ ତ ଦାଗା ନାହିଁ, ତୁ ତା ବେକଲ ବାନ୍ଧେ। ବଢିଆ ଲୋକ ଡାଲିକି ବାନ୍ଧିବୁ ହେଲା।
ବାବୁନା ଭାଇ, ପୁଣି ମନ ଦୁଃଖ କଣ ପାଇଁ?
ନାଇଁ ମୁନି, ତୁ ଆମକୁ ରାକ୍ଷୀ ବାନ୍ଧିଲୁ, ହେଲେ ଆମେ ତତେ କଣ ଦବା? ଆମ ପାଖରେ ତ କିଛି ନାହିଁ।
କିଛି ଦରକାର ନାହିଁ ଭାଇ, ମୋ ଭାଇମାନେ ସବୁବେଳେ ଭଲ ରୁହନ୍ତୁ, ମୁଁ ଖାଲି ଏତିକି ଚାହେଁ।
ମୁନି, ଘୁଞ୍ଚି ଯା।
ବାବୁନା, ହେଇନେ ବାଡି। ବାବୁନା, ତୋର କିଛି ହେଇନି ତ?
ବେ, ତାର କିଛି ହବନି, ତା ନାଁ ପଲା ବାବୁନା।
ବାବୁନା, ଟେରୁ।
ହେଁ, ବତା ଆଉ ତିମା ମଲା ମରି ତ।
ବର୍ଷା, କଣ ହେଇଛି?
ଆମେ ପରା ତମ ମାନଙ୍କୁ ରାକ୍ଷୀ ବାନ୍ଧିବାକୁ ଆସିଛୁ।
ହେଁ, ଲାକି ବାନ୍ଧିବ? ହେଲେ କାହାକୁ?
ତୁମ ମାନଙ୍କୁ। ଦେଖାଅ ହାତ।
ବାବୁନା।
ଟେରୁ, ବେ ଫସିଗଲେ ବେ।
ହଉ, ଠିକ ଅଛି ବତା, ତୁ ମତେ ଲାକି ବାନ୍ଧିବୁ ଆଉ ତିମା ତୁ ବାବୁନାକୁ ଲାକି ବାନ୍ଧିବୁ ନା କି ତ କହୁଛୁ?
ନାଇଁ, ବର୍ଷା ବାବୁନାକୁ ଆଉ ମୁଁ ତତେ।
ଟେରୁ, ଦୌଡ଼। ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହେଉଛି ବେଟ୍। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ଗୀତିଶା ବେହେରା, ପରଶୁରାମ ନାୟକ, ତପନ ବେହେରା, ରାକେଶ ବରାଳ, ସଙ୍ଗୀତା ପ୍ରଧାନ, ବବିତା ସ୍ୱାଇଁ, ମିଷ୍ଟର ଜାମ୍ବେ, ଅର୍ପିତା ପ୍ରିୟଦର୍ଶିନୀ, ଚିତ୍ତରଞ୍ଜନ ଦାସ। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ବାବୁନା ଟେରୁକୁ କିଏ ରାକ୍ଷୀ ବାନ୍ଧି?